ଇଲେକ୍ସନ ଇଲେକ୍ସନ କହିକିନି ମତେ ଚମକେଇବ ନାହିଁ। ଇଲେକ୍ସନ ବି କାକା କରେ, ସିଲେକ୍ସନ ବି କାକା କରେ, ତୁମେ ଜାଣିଛ। ଇଲେକ୍ସନ ଇଲେକ୍ସନ କହିକିନି ମତେ ଚମକେଇବ ନାହିଁ। ଇଲେକ୍ସନ ବି କାକା କରେ, ସିଲେକ୍ସନ ବି କାକା କରେ, ତୁମେ ଜାଣିଛ।
କାକା, ତୁମେ କହୁଥିଲ ନା ଇଲେକ୍ସନ ବି ତୁମେ କର, ସିଲେକ୍ସନ ବି ତୁମେ କର ବୋଲି, ହେଲେ ଏ ଇଲେକ୍ସନଟା କ'ଣ ତୁମ ହାତରେ ନଥିଲା? କୁହ କାକା କୁହ। ସେ ମଥୁରା ବିଜୟ ଠାରୁ ଓନ୍ଲି ପ୍ୟାର ପର୍ଯ୍ୟନ୍ତ ସବୁ ସିଲେକ୍ସନ ତ ଠିକ୍ ଥିଲା, ହେଲେ ଆରପାରିର ସିଲେକ୍ସନ ହଠାତ୍ କ'ଣ ପାଇଁ ଭୁଲ ହେଇଗଲା କାକା? କୁହ କାକା କୁହ, ଚୁପ୍ ରୁହନି କାକା, କୁହ କାକା କୁହ। ତୁମକୁ ଝୁରେ ଆଜି ମାଟିର ଏ ପାଣି ପବନ, ଫିକା ଆଜି ଆଶାର ଆଲୋକ, ଚାଲିଗଲ ତୁମେ ଅଫେରା ରାଇଜେ। ଓଡ଼ିଆ ସିନେମା ଇତିହାସ ଯେବେ ଲେଖା ହେବ ସ୍ୱର୍ଣ୍ଣାକ୍ଷରରେ, ରହିବ ମିହିର ଦାସଙ୍କ ନାଁ। ଓଡ଼ିଶାବାସୀଙ୍କ ହୃଦୟରେ ଚିରଦିନ ଅମର ରହିବେ ମିହିର ଦାସ ଓରଫ କାକା।
ଓଡ଼ିଆ ଫିଲ୍ମ ଜଗତର ଭର୍ସାଟାଇଲ୍ ଅଭିନେତା ବେତାଜ ବାଦଶାହା ମିହିର ଦାସ ସବୁ ପ୍ରକାରର ଅଭିନୟ କରି ନିଜର ଜଲବା ଦେଖାଇଛନ୍ତି ସେ। ଆଜି ବି ସମସ୍ତଙ୍କ ହୃଦୟରେ ରାଜ୍ କରୁଛନ୍ତି ମିହିର। ତାଙ୍କର ଡାଏଲଗ, ତାଙ୍କର ଅଭିନୟ ପାଇଁ ସେ ବେଶ୍ ଚର୍ଚ୍ଚିତ। ଦୀର୍ଘ ସମୟ ଧରି ନାୟକ ଚରିତ୍ରଠାରୁ ଆରମ୍ଭ କରି ଖଳନାୟକ ଏବଂ ହାସ୍ୟ ଅଭିନେତା ଭାବରେ ବେଶ୍ ସୁନାମ ଅର୍ଜନ କରିଛନ୍ତି ସେ। ମିହିର ଦାସ ଏଇ ନାଁ ହିଁ ଓଲିଉଡ୍ ଇଣ୍ଡଷ୍ଟ୍ରି ପାଇଁ ଯଥେଷ୍ଟ। ସେ ହେଉଛନ୍ତି ଅଭିଜ୍ଞ କଳାକାର। ଓଡ଼ିଆ ଫିଲ୍ମ ଜଗତରେ ସେ ଏମିତି ଜଣେ କଳାକାର ଯିଏକି ସବୁ ପ୍ରକାରର ଅଭିନୟ କରି ସଫଳ ହୋଇଛନ୍ତି। ନିଜ ଅଭିନୟ କ୍ୟାରିୟରରେ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ଶ୍ରେଷ୍ଠ ଅଭିନେତା ଭାବରେ ତାଙ୍କୁ 1998ରେ ଲକ୍ଷ୍ମୀ ପ୍ରତିମା ଚଳଚ୍ଚିତ୍ର ପାଇଁ ବିବେଚନା କରାଯାଇଥିଲା। ଫେରିଆ ମୋ ସୁନା ଭଉଣୀ ଚଳଚ୍ଚିତ୍ରରେ ମଧ୍ୟ ସେ ଚମତ୍କାର ଅଭିନୟ କରି ଶ୍ରେଷ୍ଠ ଅଭିନେତାର ପୁରସ୍କାର ପାଇଥିଲେ। ସେହିପରି ଶ୍ରେଷ୍ଠ କଳାକାର ଭାବରେ ମଧ୍ୟ ଅନେକ ସିନେମା ପାଇଁ ତାଙ୍କୁ ପୁରସ୍କୃତ କରାଯାଇଛି। 2002ରେ ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ କଳାକାର ଭାବରେ ସେ ବିବେଚିତ ହୋଇଥିଲେ। ଏଥିସହ 2010ରେ ପ୍ରେମ ଅଢ଼େଇ ଅକ୍ଷର ପାଇଁ ତାଙ୍କୁ ପୁରସ୍କାର ଦିଆଯାଇଥିଲା। ମିହିର ଦାସ ହୃଦୟରୁ ଯେତିକି ସରଳ, ସେତିକି ଶାନ୍ତ ମଣିଷଟେ ମଧ୍ୟ। ମିହିର ଦାସ ମୟୂରଭଞ୍ଜରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପତ୍ନୀ ସଙ୍ଗୀତା ଦାସ ଜଣେ କଣ୍ଠଶିଳ୍ପୀ ହେବା ସହ ଭଲ ଅଭିନେତ୍ରୀ ମଧ୍ୟ ଥିଲେ। ଦୁହିଁଙ୍କର ଦୁଇଟି ପୁଅ ଅଛନ୍ତି। ମିହିର ଦାସ 100ରୁ ଉର୍ଦ୍ଧ୍ୱ ସିନେମାରେ ଅଭିନୟ କରିଥିବା ବେଳେ ନାୟକ, ପାର୍ଶ୍ୱ ନାୟକ ଏବଂ ଖଳନାୟକ ଭୂମିକାରେ ବେଶ୍ ପ୍ରଶଂସିତ ହୋଇଛନ୍ତି। ତାଙ୍କର ପ୍ରମୁଖ ସିନେମା ମଧ୍ୟରେ ଲକ୍ଷ୍ମୀ ପ୍ରତିମା, ଟାର୍ଗେଟ, ଗୁଣ୍ଡା, ପହିଲି ରଜ, ଚୋରି ଚୋରି ମନ ଚୋରି, ଧଉଳି ଏକ୍ସପ୍ରେସ୍ ପରି ଅନେକ ସିନେମା ରହିଛି। ଅଲିଉଡ୍ରେ କାକା ଭାବରେ ପରିଚିତ ମିହିର ଦାସ ପିଲାବେଳୁ ହିଁ କଳା ପ୍ରତି ରୁଚି ରଖିଥିଲେ। ସେ ପ୍ରଥମେ ଆର୍ଟ ଫିଲ୍ମ ସ୍କୁଲରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ, ଯାହା ତାଙ୍କୁ ଆଗକୁ ବଢ଼ିବା ପାଇଁ ରାସ୍ତା ଦେଖାଇଥିଲା। ଆଉ ସେବେଠାରୁ ପଛକୁ ଫେରିନଥିଲେ ମିହିର ଦାସ। 1987 ମସିହାରେ ମିହିର ଦାସଙ୍କ ଅଭିନୀତ ପ୍ରଥମ ଫିଲ୍ମ ମଥୁରା ବିଜୟୀ ରିଲିଜ୍ ହୋଇଥିଲା। ସେ 4 ଦଶନ୍ଧି ଧରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ରାଜ କରିଆସୁଥିଲେ। ହେଲେ ହଠାତ୍ ମିହିରଙ୍କର ମୃତ୍ୟୁ ସାରା ଓଡ଼ିଶା ଏବଂ ଓଡ଼ିଆ ସିନେମା ଜଗତକୁ ସ୍ତବ୍ଧ କରିଦେଇଥିଲା।
ସତରେ କାକା, ଏ ଅଲିଉଡ ଇଣ୍ଡଷ୍ଟ୍ରି ବହୁତ ଖୋଜୁଛି ତମକୁ, ବହୁତ ଝୁରୁଛି ତମ କାକା ଡାକକୁ। ଫେରିଆସ ନା କାକା, ପ୍ଲିଜ୍ ଫେରିଆସ।